ଚାଲନ୍ତୁ ଦେଖିବା, ଆଜି ଛତୁ କଷା କରୁଛି। ମୁଁ ଅଲରେଡ଼ି ଛତୁ କେଜିଟା ଆଣିଥିଲି, କାଟି ଦେଇଛି। କ'ଣ କ'ଣ ପକେଇ ଛତୁ କରୁଛି ଦେଖିବା, ଚାଲନ୍ତୁ ଦେଖନ୍ତୁ। ଛତୁ କେଜିଟେ ପରେ ପିଆଜ ନେଇଛି ମାତ୍ର 250 ଗ୍ରାମ। ଦେଖନ୍ତୁ ତା କଷା, ଛତୁ କଷା କେମିତି ହେଉଛି ଦେଖିବେ। ଛତୁ କଷା ଆପଣମାନେ ଦେଖିଲେ ତେଲ ଗରମ ହେଇଗଲାଣି। ତାପରେ ମୁଁ ପିଆଜ ଛାଡ଼ୁଛି। ପିଆଜ ଛାଡ଼ିଲା ପରେ ଟିକେ ଲାଲ ହେଲା ପରେ ଆମେ ଟିକେ ମସଲା ପକାଇବା। ଟିକେ ସ୍କିପ୍ କରନ୍ତୁ, ଦେଖନ୍ତୁ କେମିତି କଷାଟା ହେଉଛି ଛତୁ କଷା। ପୁଣି ଆମେ କହୁଛୁ ପୁଅ ପିଲା, ଝିଅ ପିଲା ନୁହଁ। କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ଆଉ ଗୋଟେ କଥା ଆପଣମାନେ ଦେଖନ୍ତୁ, ଛତୁ କରିବି ଏଇ ଭିତରେ ଦେଖୁଛନ୍ତି କଳା କଳା, ଏରାକୁ କାଢ଼ିବେ, ନହେଲେ ଖାଇବାକୁ ଭଲ ଲାଗିବନି। କେବଳ ଭିଡ଼ିଓ ମୁଁ କାହିଁକି କହୁଛି, ଯେଉଁମାନେ ବୟସ ମାନେ ବାହାରେ ରହୁଛନ୍ତି ତାଙ୍କ ମାନେ ସେମାନେ କେମିତି ଅତି ସହଜରେ ଗୋଟେ ମସରୁମ୍ ଛତୁ କରିପାରିବେ କଷା, ମାତ୍ର ଅଳ୍ପ ସମୟ ଲାଗିବ, 10-15 ମିନିଟ୍ରେ କାମ ଛତୁ ମସଲା ଛତୁ ହେଇପାରିବ। ମୁଁ ତାଙ୍କମାନଙ୍କ ପାଇଁ କରୁଛି, ବୟମାନେ ଯେଉଁମାନେ ବାହାରେ ଅଛନ୍ତି, ଯେଉଁମାନେ ସ୍ତ୍ରୀ ଛାଡ଼ି ଦେଇଛି, ଯେଉଁମାନେ ବାହା ହେଇନାହାନ୍ତି, ତ ସେମାନଙ୍କ ପାଇଁ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ କ'ଣ କ'ଣ କରୁଛି, କ'ଣ କ'ଣ ପକାଉଛି। ମୁଁ ସ୍ୱାଦ ହିସାବରେ ଆପଣମାନେ ଦେଖନ୍ତୁ ଟିକେ ଲୁଣ ପକାଉଛି, ଯେତିକି ଦରକାର ଲୁଣ ପକାଇଲି। କ'ଣ ଦେଖନ୍ତୁ, ଯେଉଁମାନେ ବାହାରେ ଅଛନ୍ତି ବୟମାନେ ସେମାନଙ୍କ ପାଇଁ ଦେଖନ୍ତୁ। ତାପରେ ସ୍ୱାଦ ହିସାବରେ ମୁଁ ଛୋଟ ଗରମ ମସଲା ଆଣିଛି ପାଉଛୁ, କାହିଁକିନା ବଡ଼ ବଡ଼ ଆଣିଲେ ମୁଁ ଅଧିକ ପକାଇଦିଏ, ସେଥିପାଇଁ ମୁଁ ପକାଇନି। ଟିକେ ଗରମ ମସଲା ପକାଇଲି, ଟିକେ ମସଲା ପାଉଚ୍ ପକାଇଲି, ଆଉ ଗୋଟେ ଛୋଟ ଛତୁ ମସଲା ଅଛି ଟିକେ ପକାଇବେ। ତାପରେ ଆପଣ ହଳଦୀ ପାଉଡ଼ର ଟିକେ ପକାଇବେ ସ୍ୱାଦ ହିସାବରେ, ପୁଣି ଘାଣ୍ଟି ଦେବେ। ତାପରେ ଯେଉଁ ମୁଁ ଧୋଇକି ରଖିଥିଲି ଯେଉଁ ଛତୁ ମସରୁମଟା ଦେଖନ୍ତୁ ପକାଇଦେଲି। ଆପଣ ଏଟାକୁ ଘାଣ୍ଟିବେ। ଆଉ ବଡ଼ ବଡ଼ କରିଛି କ'ଣ ପାଇଁ, ସିଏ ଟିକେ ହେଲା ପରେ, ଟିକେ ସିଝିଲା ପରେ ସେଇଟା ଛୋଟ ଛୋଟ ହେଇଯିବ, ଆପଣମାନେ ଜାଣିଥିବେ। ଛତୁ କଷା କେମିତି ହେଉଛି ଦେଖନ୍ତୁ, କଣ୍ଟିନ୍ୟୁ ଆପଣ ରୁହନ୍ତୁ, ପୁରା ସ୍କିପ୍ କରିବେନି। ଚାଲନ୍ତୁ କିଛି ସମୟ ଘୋରେଇ ଦେବା। ଦେଖିଲେ ମସଲା ରେଡ଼ି ହେଇଗଲାଣି, ପୁରା ରେଡ଼୍ ରେଡ଼୍ ହେଇଗଲାଣି ଛତୁ। ସ୍ୱାଦ ଅନୁସାରେ ମୁଁ ଟମାଟୋ ଗୋଟେ କାଟିଛି, ଟମାଟୋ ପକାଇ ଆପଣ, କାରଣ ଟିକେ ଆର ଆଇଁଷିଣିଆଟା ଯିବ, ଏଇଟା ଆଇଁଷିଣିଆ ନହେଲେ ଟିକେ ଲାଗିବ। ଟମାଟୋ ପକାଇଲି, ତାହେଲେ ଆଉ ଟିକେ ଘାଣ୍ଟିକି ପୁଣି ଆଉ ଟିକେ ଘୋରେଇ ଦେବା। ବର୍ତ୍ତମାନ ଦେଖ ପୁରା ରେଡ଼୍ ହେଇଗଲା। ମୁଁ ଟିକେ କଲର୍ ଟିକେ ନେଉଛି, ଯେହେତୁ ଟିକେ ଭଲ ଦେଖାଯିବ। କଲର୍ ତ କଲରଫୁଲ୍ ଦେଖାହେଉଛି, ତଥାପି ଟିକେ କଲର୍ ଟିକେ ନେଉଛି, ରେଡ଼୍ କଲର୍ ଅଳ୍ପ ଟିକେ ପକାଇବେ। ଆଉ ଯେଉଁମାନଙ୍କର ନାହିଁ ଚଳିବ, ଯଦି ଘରେ ଥିବ ନିଶ୍ଚୟ ଟିକେ ଖାଇବା କଲର୍ ଯେଉଁ ଥାଏ ରେଡ଼୍ କଲର୍ ପକାଇଲି, ଦେଖିଲେ ପକାଇଲି। ତାପରେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା, ଆପଣଙ୍କୁ ଦେଖାଉଛି। ନାଇଁ, ଆଉ ଟିକେ ଲାଷ୍ଟ ଗରମ ମସଲା ପକାଇବେ, ଗ୍ରାଇଣ୍ଡିଙ୍ଗ ତ କରିବି। ଦେଖନ୍ତୁ ଟିକେ ଗରମ ମସଲା ପକାଇବେ, ପାଉଚ୍ ନେଉଛି ଯେହେତୁ ମୋର ସୁବିଧା ହେଉଛି, ନହେଲେ ଅଧିକ ପଡ଼ିଯାଉଛି। ଟିକେ ଗରମ ମସଲା ପକାଇ କାଢ଼ିବେ, ତାପରେ ଗ୍ରାଇଣ୍ଡିଙ୍ଗ କରିବା, ଦେଖିବା। ଆଉ ଫାଇନାଲି ମସରୁମ୍ ଯେଉଁଟା ଆପଣଙ୍କୁ କହୁଥିଲି, ପୁରା ମସରୁମ୍ ମସଲା କଷା ହେଇଗଲା। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଆସିଛି ଆମେରିକାରୁ ସେଫ୍।